ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲରେ। ତ ମୁଁ ଏଠି ଝାଡ଼ୁ କରୁଛି। ଆପଣମାନେ ଭାବୁଥିବେ ମୁଁ ଏସବୁ କ'ଣ ଆପଣମାନଙ୍କୁ ସେୟାର କରୁଛି। ତ ନା, ଆକ୍ଚୁଆଲି ଏଇଟା ମୋର କିଚେନ୍। ତ କିଚେନ୍ର ନ୍ୟୁ ଲୁକ୍ କ୍ରିଏଟ୍ କରିବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ସେଥିପାଇଁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ନ୍ୟୁ ଲୁକ୍ କ୍ରିଏଟ୍ କରିଛି କିଚେନ୍ର। କି ଭାଗ୍ୟ ମୋ କିଚେନ୍ର। ଆପଣମାନେ ସାହିତ୍ୟରେ ତ ପଢ଼ିଥିବେ ନିହାତି। ଓହୋ, ରୁହ ରୁହ, ଟିକେ ରୁହ, ମୋ କଥାଟା ସରିଯାଉ ବାବା, କଲର୍ କରିବ। ତ ଆପଣମାନେ ଦେଖୁଥିବେ, ତ ସବୁ ଏଠି କଲର୍ କରୁଛନ୍ତି। ତ ଛାଡ଼ନ୍ତୁ। ତ ଆପଣମାନେ ସାହିତ୍ୟରେ ତ ନିହାତି ପଢ଼ିଥିବେ, ଏଇଟି ଆମର ରୋଷେଇ ଘର, ରଖିବା ତାହାକୁ ସଫା ସୁତର। ମାତ୍ର ସାଧାରଣତଃ ଭାବେ ସେଇଟା ଜମା ହେଇପାରିନଥାଏ। ଯେକୌଣସି କାମ ହଉ, ଆମ ବିଗାଡ଼ିବା ହେଉଛି ଆମ ଓଡ଼ିଆମାନଙ୍କର ଜନ୍ମଗତ ଲକ୍ଷଣ। ତ ଏଠି ଦେଖନ୍ତୁ, ପୁରା ମୁଁ ପୁରା ଛୁରୀ ଧରିକି ପୁରା ଝରକା ରାମ୍ପି ପକାଉଛି, ସେପଟେ ତୁଳି ଧରିକି ବା ବ୍ରସ୍ ଧରିକି ଦାସବାବୁ ପୁରା କଲର୍ କରି ପକାଉଛନ୍ତି। କେହି ଜଣେ ଭାଇ କମେଣ୍ଟ କରିଥିଲେ ମୋର ରୋଷେଇ ଘର ଝରକା ବିଷୟରେ। ମାତ୍ର ଦେଖନ୍ତୁ, ଏଠି ଗୋଟେ ଜାଲିଟେ ଥିଲା। ତ ସେଇ ଜାଲିଟା ସେଇଠି ମରା ହେଇଥିଲା, କାହିଁକି ନା ବିଲେଇ ପଶି ଆସେ। ତ ସେ ଜାଲିଟାକୁ ସଦାବେଳେ ସଫା କରିବା ପସିବୁଲ୍ ନଥାଏ। ତ ଅଳନ୍ଧୁ ପଶି ଯାଇଥାଏ ତେଲ ଚିକଟାରେ। ତ ତାକୁ ଭାବିଲି କି ମୁଁ କାଢ଼ିଦେବି ଏବଂ ଗ୍ୟାସ୍ ଚୁଲାଟାର ଜାଗା ଚେଞ୍ଜ କରିଦେବା, ଅଲଗା ଜାଗା ଗୋଟେ ନେଇଯିବା। ତ ଆପଣମାନେ ଜାଣିପାରିବେ ଲାଷ୍ଟକୁ, ଭିଡ଼ିଓଟିରେ କଣ୍ଟିନ୍ୟୁ ଥିଲେ। ତ ଭିଡ଼ିଓଟିରେ ବାସ୍ କଣ୍ଟିନ୍ୟୁ ଥାଆନ୍ତୁ, ଦେଖୁଥାନ୍ତୁ, ଜାଣିପାରିବେ ମୋ ରୋଷେଇ ଘରର ଲୁକ୍ଟା କେମିତି କ'ଣ ହେଇଛି। ତ ଗୁଗୁ ଏଇଠି ମୋର ଦେଖନ୍ତୁ କେତେ ଆଗ୍ରହ ଦେଇକି ପୁରା ବାସନ ମାଜାମୁଜି କରୁଥିଲା। ତାପରେ ମୁଁ ଏଇଠି ସେପଟେ ଟିକେ ଭିତରେ କାମ କରୁଥିଲି ରୋଷେଇ ଘର ଭିତରେ। ତାପରେ ଏଇଠି ଆସିଲି ପୁଣି ମୁଁ ତାକୁ ମାଟିରେ ପୁରା ସର୍ଫ ସାବୁନ ସବୁ ପକେଇକି ମାଜିବା ପାଇଁ। ତ ଏଇଟା ଆକ୍ଚୁଆଲି ତେଲ ଚିକଟା, ରୋଷେଇ ଘରେ ତ ଯେକୌଣସି ଜିନିଷ ରହିଲା ତେଲ ଚିକଟା ମାରିକି ପୁରା ଅସନା ହେଇଯାଇଥାଏ। ତ ଏଇଠି ସବୁ କଢ଼ାକଢ଼ି ହେଇଯାଇଥିଲା ଏଇଠି। ତାପରେ ଏଇ ଗ୍ଲାସ୍ ଷ୍ଟାଣ୍ଡଟା ଆମର ଏପଟ ସାଇଡ଼୍ରେ ଥିଲା, ମାନେ ଆପଣମାନେ ଦେଖିଥିବେ ମୁଁ ଯେଉଁଠି ରୋଷେଇ କରୁଥିଲି ବ୍ୟାକ୍ ସାଇଡ଼୍ରେ, ତ ସେଟାର ଜାଗା ଚେଞ୍ଜ କରାହେଇଛି। ସବୁକିଛି ଜାଗା ଚେଞ୍ଜ କରାହେଇଯାଇଛି। ଏଇଠି ମୋର ସବୁ ପୁରା ଅସନା ହେଇକି ପଡ଼ିଛି। ଡାଇନିଂ ଏରିଆ ମଧ୍ୟ ସବୁ କାଢ଼ାକୁଢ଼ି କରିକି ଗଦେଇଥିଲି, ସେ ସବୁ ପଡ଼ିଥିଲା। ଆଉ ଏଇଟା ଥିଲା ଆମର ଫ୍ରଣ୍ଟରେ, ସେଇଟା ନେଇଯାଇଛି ବ୍ୟାକ୍ ସାଇଡ଼୍କୁ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ ଲାଷ୍ଟରେ ଲୁକ୍ଟା ହିଁ କେମିତି କ'ଣ ହେଇଛି। ତ ଏଇଠି ଦେଖନ୍ତୁ, ଗୁଗୁ ମୋ ସାଙ୍ଗେ କାମ କରୁଛି, ବାସନ ମାଜୁଥିଲା, ଏବେ ବାସନ ଥୁଆଥୁଇ କରୁଛି। ତ ଗୁଗୁ ମୋତେ ହେଲ୍ପ କରୁଛି। ଆପଣମାନଙ୍କୁ ମୁଁ ଏଇଠି ଏତିକି କହିବି କି ଛୁଆମାନେ ମଧ୍ୟ କିଛି ଘରର କାମ କରିବାର ଆବଶ୍ୟକତା ରହିଛି ବୋଲି ମୁଁ ଭାବେ। ତ କାହିଁକି ନା ଦେଖନ୍ତୁ, ଧରି ନିଅନ୍ତୁ ଆପଣଙ୍କର ଦେହ ଖରାପ ହେଇଥିବ, ତ ସେ ତ ଆଟଲିଷ୍ଟ ନିଜେ ନିଜ କାମ କିଛି କରିପାରୁଥିବ। ଛତୁଆ ଟିକେ ଗୋଳିକି ପିଇଦେବେ ହେଉ, କିମ୍ବା କିଛି ଯଦି ଖାଇଲା କିମ୍ବା ପିଇଲା ତ ଗ୍ଲାସ୍ଟେ ପିଛୁଳେଇକି ଥୋଇଦେବା ହେଉ। ଛୁଆମାନେ ମଧ୍ୟ ସବୁ କିଛି ଜାଣିବାର ଦରକାର ରହିଛି, କେଉଁ ଜିନିଷଟା କେଉଁଠି ରହୁଛି ଏତିକି। ହଁ, ଗ୍ୟାସ୍, ଚୁଲା, କରେଣ୍ଟ ଏସବୁଠୁ ପିଲାଙ୍କୁ ଦୂରେଇ ରଖିବା ନିହାତି ଦରକାର, କାହିଁକିନା ସେସବୁରେ ରିସ୍କ ନେବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ଆମକୁ ମଧ୍ୟ ବେଳେବେଳେ ସକ୍ ଲାଗିଯାଇଥାଏ କି ଡର ଲାଗିଯାଇଥାଏ କିମ୍ବା ଚେଙ୍କ ଲାଗିଯାଇଥାଏ। ତ ସେସବୁକୁ ଛୁଆକୁ ଆମେ ଆଲାଉ କରିବାନି। ମାତ୍ର ଅଲଗା ଏସବୁ କାମରେ ଆମେ ଛୁଆମାନଙ୍କୁ, ମାନେ ଯଦି ସେମାନେ ଆଗ୍ରହ ଦେଉଛନ୍ତି, ତ ଆମକୁ ତାଙ୍କୁ ମଧ୍ୟ ସପୋର୍ଟ କରିବାର ଆବଶ୍ୟକ ରହିଛି। ତ ଦେଖନ୍ତୁ, ତାଙ୍କୁ ଯଦି ଆମେ କହିବା କି ଏଇଟା ପୁଅ ଏଇଟା କରିଦିଅ କି ସେଇଟା କରିଦେ, ତ ସିଏ ଯଦି କରିଦେଉଛନ୍ତି ଖୁସିରେ, ତାହେଲେ ବହୁତ ଭଲ କଥା। ଆପଣମାନେ ରୋକିବା କିଛି ଆବଶ୍ୟକ ନାହିଁ। କାହିଁ ଆଉ ଆଜିକାଲି ତ ଛୁଆମାନେ ନିହାତି 10th pass ହେଉ କିମ୍ବା +2 ପାସ୍ ପରେ ସେମାନେ ଯାଇ ବାହାରେ ରହିଲେ, ତ ସେତେବେଳକୁ ସେମାନଙ୍କୁ ଏତେ କଷ୍ଟ ପଡ଼ିବନି କି ମାମା ମାଆମାନଙ୍କୁ ସେତେ ମିସ୍ କରିବା ପାଇଁ ପଡ଼ିବନି। ଆଉ ଏଇଟା ହେଲା ଆମର ଗୋଟେ ପରିବାର, ମାନେ ହାଲିଆ ଆସ୍କତା ଏସବୁ ଏ ପରିବାରରେ ନଥାଏ। ଆଉ ଗୁଗୁ ଯେହେତୁ ଏ ବଂଶର ଛୁଆ, ବା ଏଇଟା ଗୋଟେ ଜିନ୍ଗତ ଲକ୍ଷଣ, ତା ବାବା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ତ ଜମା ବି ସେମାନଙ୍କୁ ହାଲିଆ ଲାଗିନଥାଏ ମୁଁ ଭାବେ ବେଳେବେଳେ। ତ ଗୁଗୁ ସେମିତି ଯେତେ ବି ନିଦରେ ଶୋଇଥାଉ, ଯାହା ହେଇଥାଉ, କିଛି କାମ ପଡ଼ିଲା ତୁମେ ଡାକିଦେବ ମାନେ ସାଙ୍ଗେ ସାଙ୍ଗେ ସେ ଉଠି ପଡ଼ିବ। ତ ସାଙ୍ଗେ ସାଙ୍ଗେ ଆଗ୍ରହ କରିକି ଚାଲ, ହଁ ଏଇଟା କରିବା, ସେଇଟା କରିବା, ମାଟି ବୁହାଠୁ ଆରମ୍ଭ କରିକି ଯେକୌଣସି କାମ ହଉ ତାକୁ କହିବ, ସେ କରିଦେବ। ତ ମୋତେ ବେଳେବେଳେ ଖୁସି ଲାଗେ ଆଉ ବେଳେବେଳେ ବିରକ୍ତି ମଧ୍ୟ ଲାଗେ। ତ କାମ ନଥିବ, ବେଳେବେଳେ କାମ ବଢ଼େଇ ଦେଇଥିବ, ତ ଏମିତି ହିଁ ହୁଏ ସାଧାରଣତଃ। ଆଉ ଏଠି ଦେଖନ୍ତୁ, ଛୁରୀରେ ମୁଁ ଛୁରୀ, ବାଲି କାଗଜ ଏମିତି ସବୁ ଧୀରେ ଧୀରେ କରିକି ମୁଁ ଯେତିକି ପାରିଲି ଝରକାଟାକୁ ସଫା କଲି। ମାତ୍ର ତାପରେ ଯେଉଁ କ'ଣ ଗୋଟେ ମାରିକି, ତାପରେ ଲିକ୍ୱିଡ଼ଟେ ମାରିକି ମାନେ କଲର୍ କରାଯାଏ, ତ ସେଇଟା ଆଉ ଦିଆହେଇନି, ସେ ପୁଣି ହେଳାରେ ବି ରହିଯାଇଛୁ। ତ ଏମିତି ଚାଲିଥିଲା।
ମୋତେ ପୁରା 3 ଦିନରୁ 4 ଦିନ ଲାଗିଲା, ମାନେ ଏତେ ଅସନା ହେଇଯାଇଥିଲା ରୋଷେଇ ଘର। ତାପରେ ଧୀରେ ଧୀରେ କରିବା ପାଇଁ ପଡ଼ୁଥିଲା, କାହିଁକି ଛୁଆ, ସେ ଭିତରେ ରୋଷେଇ ବାସ, ଘର କାମ, ତ ଏମିତି ଥିଲା ଯେହେତୁ ମୋତେ ଧୀରେ ଧୀରେ ହିଁ କରିବା ପାଇଁ ପଡ଼ୁଥିଲା। ତ ଏଇଠି ବ୍ରସ୍ରେ ପୁଣି ମୁଁ ସେଗୁଡ଼ା ସବୁ ଝାଡ଼ୁଛି। ଆଉ ରୋଷେଇ ଘରେ ତ ତେଲ ଚିକଟା ହିଁ ବେଶୀ ଅସନା କରିଦିଏ। ଯେକୌଣସି ବାସନକୁସନ ହେଉ, ଝରକା କବାଟ ହେଉ, ଯାହା ବି ତେଲ ଚିକଟା ହିଁ ଅସନା କରିଦିଏ। ତ ଏଇଠି ଆମର ତ ବାଡ଼ରେ ଦାସବାବୁ ପିନ୍ରେ ମ୍ୟାଟ୍କୁ ପୁରା ଇଏ କରିଦେଇଛନ୍ତି। ତ ତେଲ ଚିକଟା ପଡ଼ିଲେ ଏଥର ପୋଛି ହେଇଯିବ ମଧ୍ୟ, ତ ସେଥିପାଇଁ କିଛି ଅସୁବିଧା ଆଉ ହେବନି ବୋଲି ଭାବୁଛି। ତ ଆପଣମାନେ ମଧ୍ୟ ରୋଷେଇ ଘରକୁ ସଫା ରଖନ୍ତୁ, ଯାହାଫଳରେ କି ଏମିତି 2-3 ଦିନ ଆଉ ହାଲିଆ ହେବା ପାଇଁ ପଡ଼ିବନି କି ପରିଶ୍ରମ କରିବା ପାଇଁ ପଡ଼ିବନି। ଦେଖନ୍ତୁ କେତେ ତେଲ ଚିକଟା, ଆଉ ତାକୁ ଛୁରୀରେ ରାମ୍ପି ରାମ୍ପି ସବୁ କାଢ଼ୁଛି। ଏଇଟା ହେଉଛି ଆଉ ନେକ୍ସଟ ଡେ ମର୍ଣ୍ଣିଂ ଗୋଟେ। ତ ମୁଁ ଯେହେତୁ ଭିଡ଼ିଓ କରିବି ବୋଲି ଭାବିନଥିଲି, ତ ଫାଷ୍ଟ ବିଫୋର୍ ଲୁକ୍ଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁନି, କାହିଁକିନା ଯାହା ବି ହେଲେ ଭିଡ଼ିଓ କଲେ ଟାଇମ୍ ଏପଟ ସେପଟ ହେଉଛି ଆଉ ଲେଟ୍ ହେଉଛି। ତ ସେଥିପାଇଁ ଏଇଠି ପ୍ରାୟତଃ ମୋର କାମ ସରିଯାଇଛି, ଆଉ ଅଳ୍ପ ଯାହା ଟିକେ ଅଳ୍ପ ବହୁତ ଅଛି, ମାନେ ବେଶୀ ତ ନାହିଁ। ଏଇଟା ଦେଖନ୍ତୁ, ଗୋଟେ ନେଟ୍ରେ ହ୍ୟାଣ୍ଡ ୱାଶ୍ ହେରିକା ଯେ ଅନଲାଇନ୍ରେ ଆସିଥିଲା, ତ ସେଇଥିରେ ମୁଁ ଜରି ରଖିଦେଇଛି, ପଲିଥିନ୍ ଜରି। ତ ପଲିଥିନ୍ ଜରି ଆମକୁ ଖୋଜାଖୋଜି କରିବା ପାଇଁ ପଡ଼ିଥାଏ, ଇଆଡ଼େ ସିଆଡ଼େ ଥୁଆ ହେଇଯାଇଥିବ, ଠିକ୍ ଟାଇମ୍ରେ ପାଇନଥାଉ, ତ ସେଥିପାଇଁ ଫ୍ରଣ୍ଟରେ ରଖିଦେଇଛି। ଏସବୁ ଛୋଟ ଛୋଟ ଟମାଟୋ ସସ୍, ଚିଲି ସସ୍ ବଟଲରେ ମୁଁ ଅନାସୀ ଫୁଲ, ଗୋଲମରିଚ, ପାନମଧୁରୀ ଏମିତି ସବୁ ରଖିଦିଏ, ମାନେ ଭଲ ଲାଗେ, ମାନେ ଲୁକ୍ ମଧ୍ୟ ଭଲ ଆସିବ, କାଚଟା ମଧ୍ୟ ଏଣେ ତେଣେ ପଡ଼ିବନି। ଆଉ ଯେକୌଣସି ଜିନିଷର ବ୍ୟବହାର ଅନୁସାରେ ତାକୁ ଆମେ ସେଇ ସ୍ଥାନରେ ରଖିଦେଲେ ଆମକୁ ବି ସେତିକି ଅସୁବିଧା ହେଇନଥାଏ। ଏଗୁଡ଼ା ଦେଖନ୍ତୁ, ମୋର ଥାକରେ ମାନେ ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିନି, ଚା ପତି, ଲୁଣ, ଏସବୁ ଆମର ନିହାତି ଦରକାର ସବୁଦିନ, ପ୍ରତ୍ୟେକ ଦିନ ଆମର ଦରକାର। ସେଥିପାଇଁ ତାକୁ ହାତ ପାଖରେ ରଖିବା। ଆଉ ଯେଉଁଟା ସେତେ ଦରକାର ନାହିଁ, ତାକୁ ଟିକେ ଉପରେ ରଖିଦେଲେ ଚଳିବ। ତ ଏଇଠି ମୋର ବାସନ ବୋଝ, ଏଇଟା ତ ଫ୍ରଣ୍ଟରେ ଥିଲା, ବ୍ୟାକ୍କୁ ଆସିଯାଇଛି। ଗ୍ୟାସ୍ ଚୁଲା ମୋର ଝରକାକୁ ଲାଗିକି ଥିଲା। ଏଇଠି ଦେଖନ୍ତୁ, ଏଇ ଏରିଆଟା ମୁଁ ସଫା କରିଦେଲି, ଏଇଟା ପୁରା ଫାଙ୍କା କରିଦେଇଛି। ଗ୍ୟାସ୍ ଚୁଲାଟା ବାଡ଼ ସାଇଡ଼୍କୁ ନେଇଯାଇଛି, ଯାହାଫଳରେ ତେଲ ଚିକଟାଟା ସେଇ ମ୍ୟାଟ୍ଟାରେ ହିଁ ପଡ଼ିବ, ଆଉ ପୋଛି ପାରିବି ମଧ୍ୟ ମୁଁ ସେ ବାସନ ମଜା ସାବୁନ ଫାବୁନ ମାରିକି ପୋଛି ପାରିବି, କିମ୍ବା ଆଇଁଷ ହେଲା ତାକୁ ପୋଛି ହେଇଯିବ। ତ ଏମିତି ମୋର ଥିଲା ରୋଷେଇ ଘରର ଲୁକ୍ଟା। ଆଉ ଥରେ ଆପଣମାନଙ୍କ ସାଙ୍ଗେ ପୁରା ମୁଁ ସେୟାର କରିଦେଉଛି। ଏଠି ମୋର ଭାତ ହାଣ୍ଡି ଉପରେ ରହିଲା, ଗ୍ୟାସ୍ ଚୁଲା ମଝିରେ, ପ୍ରେସର୍ କୁକର୍, କରେଇ ଏମିତି ସବୁ। ଏଠି ଗ୍ୟାସ୍ ଟାଙ୍କି ରହିଲା, ତା ପାଖକୁ ଗୋଟେ ଷ୍ଟୋର୍, ସେଇ ହଳଦିଆ ବକ୍ସଟାରେ ମୋର ବିସ୍କୁଟ୍, ମିକ୍ସଚର୍ ଏସବୁ ଥୁଆ ହେଇଛି। ତା ଉପରେ ବାସନ ଷ୍ଟାଣ୍ଡ, ମାନେ ବୋଝଟା ମାଜିକି ସେଇଥିରେ ଥୁଏ, ପାଣି ଛାଡ଼ିଲେ ଯିଏ ଜାଗାକୁ ନେଇ ଥୋଇଦିଏ। ଏଇଠି ରହିଲା ମୋର ଗ୍ରାଇଣ୍ଡର। ଆଉ ଆମର ବାଡ଼, ଓଡ଼ିଆ ଘରର ବାଡ଼ ମାନେ ରୋଷେଇ ଘରର ବାଡ଼ ମାନେ ଫଟୋ ଫ୍ରେମ୍ ଭଳିଆ ତାୱା, କରେଇଟେ। କରେଇ ତ ସାଧାରଣତଃ ରହିନଥାଏ, ତାୱା ହେଉ ଚଲା ହେଉ ଓହଳିବା ସ୍ୱାଭାବିକ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।